ହାଏ ଫ୍ରେଣ୍ଡ, ମୁଁ ପୁଣି ଆସିଗଲି। ଇଏ ହେଲା ଅନୁଗୁଳ, ସେଇଟା ଥିଲା ମୋ ଶାଶୁଘର। ହାଏ ଫ୍ରେଣ୍ଡସ୍, ଏଠି ମୁଁ ଶାଗ ଆଣିଛି। ଆଜି ଆମର ଶାଗ ଭଜା ହେବ। ସୋନୁଟା ମୋର ଦେଖ କ'ଣ କରୁଛି। ସେ ଝାଡ଼ୁ ସୋଫା ତଳେ ଥିଲା, ତାକୁ ଆଣିକି ଝାଡ଼ୁ କରାଉଛି। ମୋତେ ବହୁତ ହଇରାଣ କରୁଛି। ଆଜି ପାଗଟା ପୁରା ମେଘ ମେଘ କରୁଛି, ଥଣ୍ଡା ଲାଗୁଛି ଜୋରେ। ଶାଗ ବଛା ଚାଲିଛି ଏଇନା। ଟାଇମ୍ ଆସିକି 11ଟା ହେଇଗଲାଣି। ଶାଗ ବାଛୁଛି। ଆପଣ ରୋଷେଇ କଲାବେଳେ ଭିଡ଼ିଓଟା ଷ୍ଟାର୍ଟ କରିବି। ହାଏ ଫ୍ରେଣ୍ଡସ୍, ଏଠି ଲଞ୍ଚ ପାଇଁ ମୁଁ ଭାତ ବସେଇଲି। ତାପରେ ଡାଲି ଧୋଇକି ଡାଲିଟା ବସଉଛି, ପ୍ରେସରରେ ଦେଲି। ଡାଲିଟା ପ୍ରିପାରେସନ୍ କଲି। ତାପରେ ଡାଲିଟା ବସେଇଲି ଏବେ ଗ୍ୟାସ୍ରେ। ଲୁଣ ଟିକେ ଦେଲି, ତାପରେ ହଳଦୀ ଟିକେ ଦେଲି, ବସେଇଲି। ତାପରେ ଏପଟେ କ'ଣ କରୁଛି ନା, କୋବିଟା ଧୋଇଛି। କୋବିଟା ଧୋଇକି ରଖିବି। କୋବିଟା ଧୋଇକି ରଖିଲି କାଢ଼ିକି, ପାଣିଟା ନିଗିଡ଼ି ପଡ଼ିଲେ ଛାଣିବାକୁ ଭଲ ହେବ। ତାପରେ ଶାଗଟା ଧୋଇବି ଏବେ। ଶାଗଟା ଧୋଇକି ଛାଣିକି ରଖିବି। ଶାଗଟା ବାଲି ଥିଲା ତ ଦୁଇଥର ଧୋଇବାକୁ ପଡ଼ିଲା। ତାପରେ ଏପଟେ ଶାଗଟା ଭଜା ଷ୍ଟାର୍ଟ କଲି। ତେଲ ଦେଲି, ଲଙ୍କା ଦେଲି, ଶାଗଟା ଏବେ ଭାଜୁଛି। ଏପଟେ ଭାତ ବସିଛି, ଭାତ ହେଇନି। ଏପଟେ ଡାଲିଟା ତ ସିଟି ମାରିଦେଲା, ଓହ୍ଲେଇ ଦେଲି। ତାପରେ ଶାଗଟା ବସଉଛି, ଶାଗଟା ଭାଜୁଛି। ଆଜି ଆମ ଲଞ୍ଚରେ ହେଉଛି ଭାତ, ଡାଲି, ଶାଗ ଭଜା, କୋବି। ତାପରେ ସେଠୁ କୋବି, ଆଜି ତ ଏଇସବୁ ଲଞ୍ଚରେ ଆମର ପ୍ରିପାରେସନ୍। ଆଉ ତାପରେ ଭାତ ଏଇ ଯେଉଁ ଶାଗ ପାଇଁ ପକେଇଲି, ପିଆଜ ପକେଇଲି। ପିଆଜ ହେଇସାରିଲା ପରେ ତାପରେ ଶାଗଟା ପକେଇବି। ଏପଟେ ଡାଲିଟା ଟିକେ ଥଣ୍ଡା। ଶାଗ ପାଇଁ ଭାଜୁଛି ପିଆଜଟା। ଏପଟେ ହେଉଛି କୋବି ରଖିଛି। କୋବି କଷା ପାଇଁ ପିଆଜ, ଅଦା, ରସୁଣ ତାକୁ ପେଷ୍ଟ କରିବି। ଶାଗଟା ବି ଧୋଇକି ରଖିଦେଲି। ତାପରେ ଶାଗଟା ଏଇନା ପକେଇବି। ଏପଟେ କୋବି ପାଇଁ ପ୍ରିପାରେସନ୍ କରୁଛି, ପିଆଜ ଭାଜିକି ରଖିଦେଇଛି। ଏଠି କୋବି ପାଇଁ ଏଠି କରୁଛି। ପିଆଜ ଭାଜିଲି, ଲଙ୍କା, ଲୁଣ, ହଳଦୀ ସବୁ ପକେଇଲି। ଆଉ ପିଆଜ ମସଲା ହେଇଗଲାଣି, ଆଉ ଟିକେ ହେବ। କୋବି କଷା ପାଇଁ କୋବିଟା ଫ୍ରାଏ କରିକି କାଢ଼ିଦେଲି। ତେଲ ପକେଇକି ଏପଟେ ଲଙ୍କା ଟିକେ, ତାପରେ ତେଜପତା। ତେଲ ଟିକେ ତାତି ଆସିଲା ବେଳକୁ ଜିରାଟା ପକେଇଲି। ଜିରା ପକେଇ ସାରିଲା ପରେ ତାପରେ ସେଠୁ ଏପଟେ କ'ଣ କଲି ନା, ଏପଟେ ତ ଭାତଟା ବସିଛି, ଏପର୍ଯ୍ୟନ୍ତ ହେଇନି। ମସଲା ଟିକେ ହେଇଗଲାଣି, ପିଆଜ ଟିକେ ଫ୍ରାଏ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକେଇବି ଟିକେ ମସଲା। ଏପଟେ ଡାଲି ବସେଇଛି, ଡାଲି ହେଇଗଲାଣି। ଏଥରକ ରେଡ଼ି ହେଇଗଲାଣି ରେଡ଼ି। ଆଉ ଟିକେ ଅଛି, ଲାଷ୍ଟ ଢକ୍କନ ଗୁଡ଼ା ହେଇଗଲା। ଆଉ କିଛି ମାନେ ଶାଗ ବି ପ୍ରିପାରେସନ୍ ଚାଲିଛି। ଆସନ୍ତୁ ଲଞ୍ଚ କରିବେ। ଆମର ଆଜି କ'ଣ ଭାତ, ଏ ଡାଲି ଦେଉଛି ତାକୁ। ପୁଅ ଏଇନା ଖାଇବ, ମୋ ବଡ଼ ପୁଅ। ଭାତ ଡାଲି ଦେଲି ତାକୁ। ତାପରେ କୋବି କଷା ହେଇଛି। ତାପରେ ଶାଗଟା ଏଇନା ତାକୁ ଦେବି। ଶାଗ ତ ଖାଏନି ସିଏ, ତଥାପି ତାକୁ ଟିକେ ଦେଲି, ଟିକେ ଖା ବୋଲି ତାକୁ ଜବରଦସ୍ତି କରୁଛି ଶାଗଟା ଖାଇବା ପାଇଁ। ଆସିନି, ତାକୁ ଡାକୁଛି ଖା ଖା, ତାପରେ ଆସିଲା, ଖାଇଲା। ତାକୁ ପଚାରୁଛି କେମିତି କ'ଣ ଟେଷ୍ଟ ହେଇଛି କହ ଟିକେ ଖା। ସେ କହିଲା ନାଇଁ, ଭଲ ଲାଗୁଛି କହିଲା। ତାର ଟିକେ କୋବି କଷା ପ୍ରିୟ। ଶାଗଟା ସେ ତ ଖାଏନି, ହଁ ଟିକେ ଖାଏ, କିନ୍ତୁ ଡାଲି ତାର କୋବି କଷା ପ୍ରିୟ, ଖାଉଛି। ଖାଇଦେଲା ତ ରାଗ ହେଲା, ପାଣି ମାଗୁଛି।
ରାଗ ହେଇଛି।
ଏଇଟା ହେଇଛି।
ଏଇଟା ହେଲା ମୋ ବଡ଼ ପୁଅ ହେଲା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହାଏ, ଆଜି ତ ଯାହା ଦିନ ସାରା ଭିଡ଼ିଓ ଥିଲା ଆପଣମାନଙ୍କୁ ଦେଖେଇଲି। ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।